ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଧର୍ମଗ୍ରନ୍ଥ ଅନୁସାରେ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀ ତିଥିକୁ ଅଁଳା ନବମୀ ନାମରେ ଜାଣିଥାନ୍ତି। ତ ଏହି ବର୍ଷ 21 ନଭେମ୍ବର 2023 ମଙ୍ଗଳବାର ଦିନ ପଡ଼ିବାକୁ ଯାଉଛି ପବିତ୍ର ଅଁଳା ନବମୀ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଅଁଳା ନବମୀ ଦିନ ସର୍ବପ୍ରଥମେ ଆମେ କ'ଣ କରିବା ଉଚିତ ଏବଂ ଏହାପରେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଅଁଳା ନବମୀ ସମ୍ବନ୍ଧିତ ଜାଣିବା କଥା କହିବି, ଯାହାକୁ ପ୍ରୟୋଗ କରିବା ଦ୍ୱାରା ବ୍ୟକ୍ତିର ଦୁର୍ଭାଗ୍ୟ ଦୂର ହେବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, କମେଣ୍ଟ ବକ୍ସରେ ଯଦି ଏପର୍ଯ୍ୟନ୍ତ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଲେଖିନାହାନ୍ତି, ତେବେ ନିଶ୍ଚୟ ଲେଖିଦିଅନ୍ତୁ। କାରଣ ଅଁଳା ନବମୀ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ଯେଉଁ ପ୍ରକାରର ଭଗବାନ ଶିବଙ୍କୁ ବେଲବୃକ୍ଷ ଅତ୍ୟନ୍ତ ପ୍ରିୟ ହୋଇଥାଏ, ଭଗବାନ ଶଙ୍କର ବେଲବୃକ୍ଷରେ ବସିଥାନ୍ତି, ରୁଦ୍ରାକ୍ଷ ବୃକ୍ଷରେ ବସିଥାନ୍ତି, ସେହିପରି ଭଗବାନ ନାରାୟଣ ଅର୍ଥାତ୍ ଭଗବାନ ବିଷ୍ଣୁ ଅଁଳା ବୃକ୍ଷରେ ନିବାସ କରିଥାନ୍ତି। ତ ଆପଣ ଅଁଳା ନବମୀ ଦିନ ପ୍ରାତଃ କାଳରୁ ଶୀଘ୍ର ଉଠି ସ୍ନାନ କରିବା ପରେ ବ୍ରତ ପୂଜାର ସଂକଳ୍ପ ନେବାକୁ ପଡ଼ିବ ଏବଂ ସଫା କପଡ଼ା ପିନ୍ଧିକି ଅଁଳା ବୃକ୍ଷକୁ ପୂଜା କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଅଁଳା ବୃକ୍ଷର ପରିକ୍ରମା କରନ୍ତୁ। ଏହାପରେ ହଳଦୀ, କୁମକୁମ, ଫଳ, ଫୁଲ ଇତ୍ୟାଦି ଆପଣ ଅଁଳା ବୃକ୍ଷରେ ଚଢ଼ାନ୍ତୁ। ଅଁଳା ବୃକ୍ଷ ମୂଳରେ ଦୁଧ ଓ ଜଳ ମିଶାଇକି ଅର୍ପଣ କରନ୍ତୁ। ଏହାପରେ ଅଁଳା ବୃକ୍ଷରେ ଗାୟତ୍ରୀ ଫିତା ବାନ୍ଧିବା ସହ 8 ଥର ପରିକ୍ରମା ନିଶ୍ଚୟ କରନ୍ତୁ ବା 7 ଥର କରିପାରିବେ, 21 ଥର କରିପାରିବେ। ଏହାକୁ ବହୁତ ଶୁଭ ମାନାଯାଏ। ଏହି ପ୍ରକାରର ପୂଜା କରିବା ଦ୍ୱାରା ପୂଜାର ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ଯଦି ସମ୍ଭବ ହୁଏ, ପରିବାରର ସମସ୍ତ ସଦସ୍ୟ ଏହି ଦିନରେ ଅଁଳା ବୃକ୍ଷ ତଳେ ବସିକି ଭୋଜନ କରନ୍ତୁ। ଏହି ଦିନରେ ବ୍ରାହ୍ମଣ ମହିଳାକୁ ସୁହାଗ ଜିନିଷ ଦାନ କରନ୍ତୁ। ବ୍ରାହ୍ମଣ ମହିଳାକୁ ଯେଉଁ ମା, ମାଉସୀ ବା ଭଉଣୀମାନେ ଆପଣ ସୁହାଗ ଜିନିଷ ବା ଷୋଳ ସିଙ୍ଗାର ଦେଇଥାନ୍ତି, ଏହା ସହ କିଛି ଖାଇବାକୁ ଦିଅନ୍ତି ବା କିଛି ପଇସା ମଧ୍ୟ ଦେଇଥାନ୍ତି, ତ ଏହିସବୁ ଅକ୍ଷୟ ହୋଇଯାଇଥାଏ ବା କ୍ଷୟ ହୋଇନଥାଏ। ଅଁଳା ନବମୀ ଦିନ ଅଁଳା ବୃକ୍ଷ ତଳେ ପୂଜା ଓ ଭୋଜନ କରିବା କଥାର ଆରମ୍ଭ ମାତା ଲକ୍ଷ୍ମୀ କରିଥିଲେ। ଯେଉଁ କଥା ମୁଁ ଆପଣଙ୍କୁ କହିବି, ସେଇ କଥାକୁ ଧ୍ୟାନ ସେ ଶୁଣନ୍ତୁ, ଆପଣ ବୁଝିପାରିବେ। ବାସ୍ତବରେ ଏହି ଦିନରେ ଦାନ କ'ଣ ପାଇଁ କରିବା ଉଚିତ ଏବଂ ଏହି ଦିନରେ ଦାନ କରିବାକୁ ଅଧିକ ଶ୍ରେଷ୍ଠ କାହିଁକି ମାନାଯାଏ, ଏହି ଦିନରେ ଦାନ କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ। ବରଂ ଆପଣ ଗୋଟିଏ କଏନ୍ ଦାନ କରନ୍ତୁ, କିନ୍ତୁ ଏହି ଦିନରେ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଦାନ ନିଶ୍ଚୟ କରନ୍ତୁ। ଅଁଳା ନବମୀ କଥାକୁ ଧ୍ୟାନ ସେ ଶୁଣନ୍ତୁ। ଏହି କଥା ଏହା ମାତା ଲକ୍ଷ୍ମୀଙ୍କୁ ଯୋଡ଼ି କଥା ଅଟେ। ତ ଗୋଟେ ଦିନ ମାତା ଲକ୍ଷ୍ମୀ ପୃଥିବୀ ଲୋକରେ ବୁଲିବାକୁ ଆସିଥିଲେ। ଧରିତ୍ରୀ ଉପରକୁ ଆସି ମାତା ଲକ୍ଷ୍ମୀ ଭାବିଲେ ଯେ ଭଗବାନ ବିଷ୍ଣୁ ଓ ଭଗବାନ ଶଙ୍କରଙ୍କୁ ଏକା ସାଙ୍ଗରେ ପୂଜା କେମିତି କରାଯାଇପାରିବ। ତ ସେହି ସମୟରେ ମାତା ଲକ୍ଷ୍ମୀଙ୍କର ମନେ ପଡ଼ିଲା ଯେ ତୁଳସୀ ଓ ବେଲବୃକ୍ଷର ଗୁଣ ଅଁଳା ବୃକ୍ଷରେ ମିଳିଥାଏ। ଧ୍ୟାନ ସେ ଶୁଣନ୍ତୁ, ତୁଳସୀ ଓ ବେଲବୃକ୍ଷର ଗୁଣ ଅଁଳା ବୃକ୍ଷରେ ମିଳିଥାଏ। ତ ତୁଳସୀ ଭଗବାନ ବିଷ୍ଣୁଙ୍କୁ ଓ ବେଲବୃକ୍ଷ ଭଗବାନ ଶିବଙ୍କୁ ଅତି ପ୍ରିୟ ଅଟେ। ଏହାପରେ ମାତା ଲକ୍ଷ୍ମୀ ଅଁଳା ବୃକ୍ଷକୁ ପୂଜା କରିବା ପାଇଁ ନିଶ୍ଚୟ କଲେ। ମାତା ଲକ୍ଷ୍ମୀଙ୍କର ଭକ୍ତି ଓ ପୂଜାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଓ ଭଗବାନ ଶିବ ସାକ୍ଷାତ ପ୍ରକଟ ହେଲେ। ତ ସେଠୁ ମାତା ଲକ୍ଷ୍ମୀ ଅଁଳା ବୃକ୍ଷ ତଳେ ଭୋଜନ ପ୍ରସ୍ତୁତ କରିକି ଭଗବାନ ବିଷ୍ଣୁ ଓ ଶିବଙ୍କୁ ଭୋଜନ କରାଇଲେ ଏବଂ ତାପରେ ମାତା ଲକ୍ଷ୍ମୀ ସ୍ୱୟଂ ଭୋଜନ ଗ୍ରହଣ କରିଲେ। ଏମିତି ମାନାଯାଏ, ଅଁଳା ନବମୀ ଦିନ ଯଦି କୌଣସି ମହିଳା ଅଁଳା ବୃକ୍ଷର ପୂଜା କରନ୍ତି ଏବଂ ସେହି ଅଁଳା ବୃକ୍ଷ ମୂଳରେ ବସି ଭୋଜନ ଗ୍ରହଣ କରିଥାଏ, ତ ଭଗବାନ ବିଷ୍ଣୁ ଓ ଭଗବାନ ଶଙ୍କରଙ୍କର, ଏହି ଦୁଇ ଭଗବାନଙ୍କର ଅସୀମ କୃପା ପ୍ରାପ୍ତ ହୋଇଥାଏ। ଏହି ଦୁଇ ଭଗବାନ ସେହି ବ୍ୟକ୍ତିର ସବୁ ପ୍ରକାରର ଇଚ୍ଛାକୁ ପୂରଣ କରିଥାନ୍ତି। ଏବଂ ଏହି ଦିନ ମହିଳାମାନେ ନିଜର ସନ୍ତାନର ଦୀର୍ଘାୟୁ ପାଇଁ କାମନା ତଥା ଭଲ ସ୍ୱାସ୍ଥ୍ୟ ପାଇଁ କାମନା ପାଇଁ ଯଦି କୌଣସି ଉପାୟ କରିଥାନ୍ତି, ତ ଏହା ବହୁତ ହିଁ ଶୁଭ ହୋଇଥାଏ, ତତ୍କାଳ ଫଳଦାୟୀ ହୋଇଥାଏ। ଫ୍ରେଣ୍ଡସ୍, ଅଁଳା ନବମୀ ଦିନ ଆମେ ଦାନ କ'ଣ ପାଇଁ କରିବା ଉଚିତ? ଏହି ଦିନରେ ଆମେ କୌଣସି ବି ଉପାୟ କ'ଣ ପାଇଁ କରିବା ଉଚିତ ହୋଇଥାଏ? କାରଣ ଅନ୍ୟ ଦିନ ଅପେକ୍ଷା ଅଁଳା ନବମୀ ଦିନ ଯଦି କୌଣସି ଉପାୟ କରିଥାନ୍ତି ବା ଦାନ ଧର୍ମ କରିଥାନ୍ତି, ତ ତାହା ତତ୍କାଳ ରେଜଲ୍ଟ ଦେଇଥାଏ। ଦେଖନ୍ତୁ, ଦାନ ଯେଉଁ ହୋଇଥାଏ ମଣିଷର କର୍ମ ପରି ହୋଇଥାଏ। ଏହା କଦାପି ଆପଣଙ୍କ ପଛ ଛାଡ଼ି ନଥାଏ। ଆପଣ ଯେଉଁ ବି ଦାନ କରିଥାନ୍ତି, ଆପଣ ବଞ୍ଚିଥିବା ମଧ୍ୟରେ ଆପଣଙ୍କୁ ସୁଖ ଦେଇଥାଏ ଏବଂ ବ୍ୟକ୍ତି ମରିବା ପରେ ବୈକୁଣ୍ଠପୁର ପ୍ରାପ୍ତ ହୋଇଥାଏ।
କଳିଯୁଗରେ ଯଦି କୁହାଯାଏ ତ ଧର୍ମ ଚାରିଟି ଚରଣରେ ହୋଇଥାଏ। ଧର୍ମର ଚାରିଟି ଚରଣ ମଧ୍ୟରୁ କେବଳ ଗୋଟିଏ ଚରଣ ରହିଯାଇଛି, ଅର୍ଥାତ୍ ଦାନ କୁହାଯାଇଛି। ତ ଏହି ସମୟରେ ଆମେ କଳିଯୁଗରେ ନିଜର ସାମର୍ଥ୍ୟ ଅନୁସାରେ କିଛି ନା କିଛି ଦାନ ଅବଶ୍ୟ କରିବା ଉଚିତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଅଁଳା ନବମୀ ଦିନ କେଉଁ ଉପାୟ କରିବା ଉଚିତ। ଦେଖନ୍ତୁ, ମୁଁ ଆପଣଙ୍କୁ ଦାନ କରିବା ବିଷୟରେ କହିବି ଏବଂ କେଉଁ ଉପାୟ କରିବା ଉଚିତ ଯାହାର ରେଜଲ୍ଟ ଆପଣଙ୍କୁ ତତ୍କାଳ ମିଳୁ, ଯାହା ଆପଣଙ୍କୁ ଦିବ୍ୟ ସ୍ୱରୂପ ପ୍ରାପ୍ତି ହେଉ। କହିବାର କାରଣ, ବଞ୍ଚିଥିବା ଅବସ୍ଥାରେ ସୁଖ ମିଳୁ ଓ ମରିବା ପରେ ଆମକୁ ବୈକୁଣ୍ଠପୁର ପ୍ରାପ୍ତି ହେଉ। ତ ଏମିତି ମାନାଯାଏ, ଅଁଳା ନବମୀ ଦିନ ଅଁଳା ବୃକ୍ଷ ମୂଳରେ ଶୁଦ୍ଧ ଦେଶୀ ଗାଈର ଘିଅର ଦୀପ ଜଳାନ୍ତୁ ଏବଂ ସେହି ଦୀପରେ କିଛି ମାତ୍ରାରେ ହଳଦୀ ନିଶ୍ଚୟ ପକାଇ ଦିଅନ୍ତୁ। ଏମିତି ମାନାଯାଏ, ହଳଦୀବାଲା ଦୀପରେ ଭଗବାନ ବିଷ୍ଣୁ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। କାରଣ ଭଗବାନ ବିଷ୍ଣୁଙ୍କୁ ହଳଦିଆ ରଙ୍ଗର ଜିନିଷ ଯେଉଁ ବି ବସ୍ତୁ ଅଟେ, ତାହା ବହୁତ ହିଁ ପ୍ରିୟ ହୋଇଥାଏ। ଏଥିପାଇଁ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ଯଦି ଆପଣ ଅଁଳା ନବମୀ ଦିନ ଯେଉଁ ଘିଅର ଦୀପ ଜଳାଉଛନ୍ତି, ସେଥିରେ ହଳଦୀ ମିଶାଇକି ଅଁଳା ଗଛ ମୂଳରେ ଯଦି ଜଳାଇଥାନ୍ତି, ତ ବିଶେଷ କରି ମନୋକାମନା ପାଇଁ ଏହି ପ୍ରକାରର ଦୀପ ଜଳାଯାଇଥାଏ। ତ ଯାହା ବି ଆପଣଙ୍କର ମନ କାମନା ରହିଛି, ଆପଣଙ୍କର ଲମ୍ବା ସମୟ ଧରି ଯଦି କୌଣସି ମନୋକାମନା ପୂରଣ ହୋଇପାରୁନାହିଁ, ତ ସେହିପରି ମନୋକାମନା ପୂରଣ ହୋଇଯାଇଥାଏ। ଏବଂ ଏହା ବି ମାନାଯାଏ, ଯଦି ଆପଣ ଲମ୍ବା ସମୟ ଧରି କୌଣସି ବି ସମସ୍ୟାରେ ରହିଛନ୍ତି, ଆପଣଙ୍କର ମନୋକାମନା ପୂରଣ ହୋଇପାରୁନାହିଁ, ଆପଣଙ୍କୁ ଚାକିରି ମିଳୁନାହିଁ, ଆପଣଙ୍କର ବେପାର ଠିକ୍ ଭାବରେ ଚାଲୁନାହିଁ, ଜୀବନରେ ହତାଶ ହୋଇପଡ଼ିଛନ୍ତି, କୌଣସି ମାର୍ଗ ଦେଖାଯାଉନାହିଁ, ତ ଏହି ଦିନରେ 9ଟି ଗୋଟା ହଳଦୀ ନେବାକୁ ପଡ଼ିବ। ଧ୍ୟାନ ରଖିବେ, କଞ୍ଚା ହଳଦୀ ହୋଇଥିବା ଦରକାର ଏବଂ ଏହାକୁ ଗୋଟିଏ ମାଳ କରିନିଅନ୍ତୁ ଏବଂ ଏହାପରେ ଆପଣ ଅଁଳା ବୃକ୍ଷରେ ଏହି ହଳଦୀ ମାଳକୁ ବାନ୍ଧି ଦିଅନ୍ତୁ। ଏମିତି ମାନାଯାଏ, ଏହି ଉପାୟ କରିବା ଦ୍ୱାରା ସମସ୍ତ ପ୍ରକାରର ମନୋକାମନା ପୂରଣ ହୋଇଥାଏ, ସବୁ ପ୍ରକାରର କଷ୍ଟରୁ ମୁକ୍ତି ମିଳିଥାଏ। ଯଦି କୋର୍ଟ କଚେରୀ ମାମଲାରେ ଚାଲିଛନ୍ତି, ତାହା ବି ଦୂର ହୋଇଯାଇଥାଏ। ଏହା ସହ ଏହି ଉପାୟକୁ କରିବା ପରେ ବ୍ୟକ୍ତିର ଭାଗ୍ୟର ତାଲା ଖୋଲି ଯାଇଥାଏ। ଯଦି ଆପଣଙ୍କ ଭାଗ୍ୟର ଦ୍ୱାର ବନ୍ଦ ହୋଇଯାଇଛି, ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ, ଭାଗ୍ୟ ସାଥ ଦେବାକୁ ଲାଗିଥାଏ ଏବଂ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେଇଥାଏ। ତ ଏମିତି ବି ମାନାଯାଏ, ଯେଉଁ ଲୋକ ଦାନ କରୁଛନ୍ତି ନିଶ୍ଚୟ କରନ୍ତୁ। ଏବଂ ଏହା ସହ ଗୋଟିଏ ଗୁପ୍ତ ଉପାୟ ଆପଣଙ୍କୁ କହୁଛି, ଯାହା ଅଧିକ ଫଳଦାୟୀ ଅଟେ। ତ ଏହି ଉପାୟକୁ ନିଶ୍ଚୟ ଅଁଳା ନବମୀ ଦିନ କରିନିଅନ୍ତୁ। ଆପଣ ନିଜେ ଦେଖିବେ, ଆପଣଙ୍କୁ 100% ଲାଭ ମିଳିବ। ଦେଖନ୍ତୁ, ଅଁଳା ନବମୀ ଦିନ ଅଁଳା ବୃକ୍ଷ ତଳେ ଗୋମାତାକୁ ବାନ୍ଧିକି ବା ଅଁଳା ବୃକ୍ଷ ତଳେ ଗୋମାତାକୁ ବସାଇକି ରଖନ୍ତୁ, ଯେମିତି ଗୋମାତା ସେଠାରୁ ଯିବ ନାହିଁ। ଏବଂ ଏହାପରେ ଅଁଳା ବୃକ୍ଷ ସହ ଗୋମାତାର 7 ଥର ପରିକ୍ରମା କରିବାକୁ ପଡ଼ିବ। ଅଁଳା ବୃକ୍ଷ ପାଖରେ ଗୋମାତାକୁ ମଧ୍ୟ ବାନ୍ଧି ପାରିବେ ଏବଂ ଏହାପରେ ଆପଣ 7 ଥର ପରିକ୍ରମା କରନ୍ତୁ। ତ ଏପରି କରିବା ଦ୍ୱାରା ଏମିତି ମାନାଯାଏ, ବ୍ୟକ୍ତିର 7 ଜନ୍ମର ପାପ ଏବଂ କଷ୍ଟ ଦୁଃଖ ସମାପ୍ତ ହୋଇଯାଇଥାଏ, ସବୁ ପ୍ରକାରର ପୀଡ଼ାରୁ ମୁକ୍ତି ମିଳିଥାଏ, ଧନ ଦୌଲତ ମାନ ସମ୍ମାନ ସବୁକିଛି ମିଳିଥାଏ, ଭାଗ୍ୟଠାରୁ ଅଧିକ ଫଳ ବି ମିଳିବା ଆରମ୍ଭ ହୋଇଯାଇଥାଏ। ଏହି ଛୋଟ ଛୋଟ ଯେଉଁ ଉପାୟ ହୋଇଥାଏ, ବ୍ୟକ୍ତିର ଜୀବନରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ବ୍ୟକ୍ତିକୁ ଧନବାନ କରିବାରେ, ବ୍ୟକ୍ତିର ଜୀବନକୁ ପ୍ରଗତି କରିବାରେ ବହୁତ ସାହାଯ୍ୟ କରିଥାଏ। ତ ଏହି ସମସ୍ତ ଉପାୟ ଆପଣ ନିଶ୍ଚୟ କରନ୍ତୁ। ଏହା ବହୁତ ସରଳ ଉପାୟ ଅଟେ, ଏଥିରେ କୌଣସି ଖର୍ଚ୍ଚ ବି ହୋଇନଥାଏ। ଏହା ସହ ସମସ୍ତଙ୍କୁ କହିବାକୁ ଚାହିଁବି, ଅଁଳା ନବମୀ ଦିନ ଯଦି ହୋଇପାରେ ଅନ୍ନଦାନ, କମ୍ବଳ ଦାନ, ଯାହା ବି ଆପଣଙ୍କୁ ସହଜ ଲାଗୁଛି, ଆପଣଙ୍କ ସାମର୍ଥ୍ୟ ଅନୁସାରେ ବ୍ରାହ୍ମଣକୁ, ଗରିବ ବ୍ୟକ୍ତିଙ୍କୁ ବା ଛୋଟ କନ୍ୟାକୁ ନିଶ୍ଚୟ ଦାନ କରନ୍ତୁ। ଏହି ଦିନରେ ଯେଉଁ ବି ଦାନ କରିଥାନ୍ତି, ତାହା ଅକ୍ଷୟ ହୋଇଯାଇଥାଏ, ଯାହା କେବେ କ୍ଷୟ ହୁଏ ନାହିଁ। ତ ଏହି କାମକୁ ନିଶ୍ଚୟ କରନ୍ତୁ ଏହି ପବିତ୍ର ଅଁଳା ନବମୀ ଦିନ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଜନସାଧାରଣ କଲ୍ୟାଣ ପାଇଁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଅନ୍ୟ କୌଣସି ବ୍ୟକ୍ତିର ଦୁର୍ଭାଗ୍ୟ ଚେଞ୍ଜ ମଧ୍ୟ ହୋଇପାରେ। ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।